ବ୍ୟବସ୍ଥାର ଅନ୍ଧାରୀ ଗଳିରେ ଛନ୍ଦି ହୋଇ ଚରମ ନିଷ୍ପତ୍ତି ନେଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ। ଜୀବନରେ ଯିଏ ଦିନେ ବଡ଼ ସ୍ୱପ୍ନ ଦେଖିଥିଲେ, ସେ କେମିତି ଏତେ ବଡ଼ ଆଉ ନିଷ୍ଠୁର ନିର୍ଣ୍ଣୟ ନେଇପାରିବେ, ସେ କଥା ନା ଘର ଲୋକେ ବିଶ୍ୱାସ କରିପାରୁଛନ୍ତି ନା ସାଙ୍ଗସାଥି। ତାହେଲେ ଗଲା 12 ତାରିଖରେ ଘଟିଲା କଣ? ଏଫ୍ଏମ୍ କଲେଜ ପ୍ରିନ୍ସିପାଲଙ୍କର ଚାମ୍ବର ଆଗରେ ଘଟିଥିଲା କି ଆଉ କିଛି? ତେବେ ଏବେ ଏହାକୁ ନେଇ ପୀଡ଼ିତାଙ୍କ ପରିବାର ପ୍ରଶ୍ନ ଉଠାଇବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଆଉ ଇଏ ସବୁ ଭିତରେ ରାସ୍ତାକୁ ଓହ୍ଲାଇଛି ବିଜେଡି ଆଉ କଂଗ୍ରେସ। ନ୍ୟାୟ ପାଇଁ ଚାଲିଥିବା ଏ ଲଢ଼େଇରେ ଏବେ ରାଜନୀତି ବି ନିଜର ସ୍ଥିତି ଜାହିର କଲାଣି। ତେଣୁ ଏବେ ପ୍ରଶ୍ନ, ଏ ଲଢ଼େଇ ନ୍ୟାୟ ପାଇଁ ନା ରାଜନୀତି ପାଇଁ? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ମୃତି ରେଖା ପଟ୍ଟନାୟକ, ବିଜେପି ନେତ୍ରୀ, ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ମନୀଷା ମ୍ୟାଡାମ, ଯେଉଁମାନେ ଆଜି ଲୁହ ଗଡ଼ାଉଛନ୍ତି, ଇନକ୍ଲୁଡିଂ କଂଗ୍ରେସ, କାଲି ସେଇମାନେ ଦିନେ ବାଲେଶ୍ୱର ପୀଡ଼ିତାଙ୍କ ବିରୋଧରେ ଯାଇଥିଲେ। ଯଦି ସେଦିନ ସାଥ ଦେଇଥାନ୍ତେ, ତାହେଲେ ଆଜି ହୁଏତ ସେ ଜୀବିତ ଥାନ୍ତେ। ତାଙ୍କ ସାଙ୍ଗଙ୍କର ହିଁ ଇଏ ପ୍ରତିକ୍ରିୟା ଆସିଛି।
ଆଚ୍ଛା, ପୀଡ଼ିତା ଜଣକ 6 ମାସ ତଳୁ ଏ ଦ୍ୱାରରୁ ସେ ଦ୍ୱାର, 12 ଦ୍ୱାର ଶୁଣ୍ଢିପିଣ୍ଡା ହେଇଛନ୍ତି। କାହାକୁ ସିଏ ତାଙ୍କର କମ୍ପ୍ଲେନ ଜଣେଇଥିଲେ? ଟ୍ୱିଟରରେ ଯଦି ସମସ୍ତେ ଦେଖିଛନ୍ତି, ମୋର ଆଉ କହିବାର ଆବଶ୍ୟକତା ନାହିଁ। ବଡ଼ରୁ ବଡ଼ ସେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ୱିମେନ୍ କମିଶନ ପର୍ଯ୍ୟନ୍ତ ସିଏ ତାଙ୍କ ଗୁହାରି ଜଣେଇଥିଲେ। ଖାଲି ସେତିକିରେ ତାଙ୍କ ସରିଯାଇ ନଥିଲା, ତାପରେ ମଧ୍ୟ ସେ ବାଲେଶ୍ୱର ସାଂସଦ, ବିଧାୟକ ସେମାନଙ୍କ ଦ୍ୱାରକୁ ମଧ୍ୟ ଯାଇଥିଲେ। ସେତିକି ମଧ୍ୟ ନୁହେଁ, ସିଏ ଗୋଟେ ବଡ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯିଏ ନିଜକୁ ସବୁଠାରୁ ବଡ ଛାତ୍ର ସଂଗଠନ ହିସାବରେ କ୍ଲେମ କରେ, ତାର ଗୋଟେ ଆଗ ଧାଡିର ଛାମୁଆ ନେତ୍ରୀ କହିଲେ ମଧ୍ୟ ଅତ୍ୟୁକ୍ତି ହବନି। ଝିଅଟି ସବୁଥିରେ ପ୍ରବୀଣା ଥିଲା। ତେଣୁ ସେ ଝିଅ ଗୋଟେ ଦୁର୍ବଳ ମସ୍ତିଷ୍କର ଝିଅ ନଥିଲା ଯେ ୟା କଥାରେ ବା ତା କଥାରେ ସିଏ ଗୋଟେ ସୁଇସାଇଡ ଭଳିଆ କାମ କରିଦେଇଥାନ୍ତା।
କିନ୍ତୁ ଏଇଟା କଣ ମିଛ ଯେ 200 ଜଣ ତାର ଏଗେନଷ୍ଟରେ ଯାଇକି ଛିଡା ହୋଇଥିଲେ, 100 ଜଣ ତା ଏଗେନଷ୍ଟରେ ପ୍ରିନ୍ସିପାଲକୁ ଦରଖାସ୍ତ ଦେଇଥିଲେ?
ସେଇଟା ତ ବଡ ପ୍ରଶ୍ନବାଚୀ। ଯେତେବେଳେ ମୁଁ ଆପଣଙ୍କୁ ଏଇ କଥାଟା କହିଲି, ସିଏ କୋଉ ସଂଗଠନର ଥିଲା? ଏବିଭିପି ର ଥିଲା, ଗୋଟେ ବିଶାଳ ଛାତ୍ର ସଂଗଠନର ସିଏ ଥିଲା। ତ ଏମିତି କଣ ହେଲା ଏବିଭିପି ରେ, ଫାଟଟା କୋଉଠି ସୃଷ୍ଟି ହେଲା ଯେ ତା ସପକ୍ଷରେ 15 20 ବାହାରୁଛନ୍ତି, ହ୍ୱେରେଜ ଅଧ୍ୟକ୍ଷକ ବା ଆପଣଙ୍କର ସେ ତାଙ୍କର ଏଚଓଡିଙ୍କ ସପକ୍ଷରେ 200ରୁ ଅଧିକା ବାହାରୁଛନ୍ତି? କଣ ଏମିତି ଥିଲା ଏବିଭିପି ରେ, ସେମାନଙ୍କ ଭିତରେ କାହିଁକି ଫାଟ ସୃଷ୍ଟି ହେଲା? ନିକଟରେ ବର୍ତ୍ତମାନ ଇଲେକ୍ସନ ଆସୁଛି, ଇଲେକ୍ସନକୁ ନେଇକି ହୁଏତ କିଛି ମତଭେଦ ତାଙ୍କ ମଧ୍ୟରେ ଥିଲା ନିଶ୍ଚିନ୍ତ ଭାବରେ। ସେଟା ଏବିଭିପି ହିଁ ଯେତେବେଳେ କରାଯିବ, ଛାନବିନ କରାଯିବ। ଆଜି ତ ସରକାର ତାକୁ କଣ କ୍ରାଇମ ବ୍ରାଞ୍ଚ କଥା କହୁଛନ୍ତି, କ୍ରାଇମ ବ୍ରାଞ୍ଚ ତ ପାରିବ ନାହିଁ ମ୍ୟାଡାମ।
ଠିକ ଅଛି, ଠିକ ଅଛି, ଏବିଭିପି ଆସିବ, ଠିକ ଅଛି। ମନୀଷା ମ୍ୟାଡାମ, ଶୁଣି ନିଅନ୍ତୁ, ଏବିଭିପି ଠିକ ଅଛି, ଏବିଭିପି କୁ ବି ପଚରାଯିବ, କିନ୍ତୁ କଂଗ୍ରେସକୁ ବି ତ ପଚରାଯିବ। ସେ କ୍ୟାମ୍ପସରେ କଂଗ୍ରେସର ବି ତ ଥିଲେ ପିଲା, ଏବଂ ଯେଉଁମାନେ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟର କଥା ଆସୁଛି, ଯେତେବେଳେ ଫିଭର ମଗାଉଛି, ତାର ଅର୍ଥ ଜଣେ ନିଜର ସେକ୍ସୁଆଲ ପ୍ଲେଜର ପାଇଁ ଅଧ୍ୟାପକ ଜଣକ ଛାତ୍ରୀ ଜଣକୁ କହୁଛନ୍ତି, ସାଂଘାତିକ କଥା। ପିଲାମାନେ କାହା ସପୋର୍ଟରେ ଯିବା କଥା?
ପିଲାମାନେ ତ କାହା, ଦେଖନ୍ତୁ, ପିଲାମାନେ କୋମଳମତି ପିଲା ହେଇଥାନ୍ତି। ଯେମିତି ଏଆର 15 ହେଲା ବେଳକୁ ତାଙ୍କର 200 ହଉଛନ୍ତି। ପିଲାଙ୍କ ଭିତରେ ତ ଫାଟ, ତାକୁ ନ୍ୟାୟ କିଏ ଦବ? ତାକୁ କଲେଜ କର୍ତ୍ତୃପକ୍ଷ ଇଣ୍ଟରନାଲ କମ୍ପ୍ଲେନ କମିଟି ଯୋଉଟା ରହିଛି ସେଇଠିକୁ ଯାଇଛି, ସେ ଫୋରମକୁ ମଧ୍ୟ ସେ ଯାଇଛି। କାରଣ ପିଲାମାନେ ଗୋଟେ ତାଙ୍କ ଭିତରେ କନଫ୍ଲିକ୍ଟ ବି ହେଇପାରେ, କିନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ତ ଖବର ହିଁ ନଥିଲା, ଗୋଟେ ଇଣ୍ଟରନାଲ କମିଟି ହିଁ ନଥିଲା। 30 ତାରିଖ ଝିଅଟି କମ୍ପ୍ଲେନ କରୁଛି, 1 ତାରିଖ ଦିନ ତରବରିଆ ଭାବରେ ଗୋଟେ ଇଣ୍ଟରନାଲ କମ୍ପ୍ଲେନ କମିଟି ତିଆରି ହଉଛି। ଆଉ ସେଇ କମିଟିରେ କୋଉମାନେ ଅଛନ୍ତି ଆଜ୍ଞା? ଯୋଉ ଅଧ୍ୟାପକ ବା ଅଧ୍ୟାପିକା ମାନେ ଅଛନ୍ତି, ସେମାନେ ତ କୋଲିଗ ସେ ଏଚଓଡିଙ୍କର। ତେଣୁ ଡେଫିନେଟଲି ସେଟା ଗୋଟେ ବାୟସ୍ଡ ରିପୋର୍ଟ ଆସିଛି। ବାୟସ୍ଡ ରିପୋର୍ଟ ଆସିଲା ପରେ ପ୍ରିନ୍ସିପାଲଙ୍କର କର୍ତ୍ତବ୍ୟ କଣ ଥିଲା ଏଜ ଏ ଗାର୍ଡିଆନ, ଯେ ସେ ଝିଅଟିକୁ ସେ ତାଙ୍କର ବୁଝେଇବାର ଥିଲା, ଯଦିଓ କମ୍ପ୍ଲେନଟା ତାର ସପକ୍ଷରେ ଯାଇନଥିଲା।
ବଡ କଥା ହେଉଛି ମନୀଷା ମ୍ୟାଡାମ, ଆଇସିସି ର କାମ ହେଲା କଲେଜ ଭିତରର ସମସ୍ୟାକୁ ଦୂର କରିବା ଆଡମିନିଷ୍ଟ୍ରେସନ ଲେଭେଲରେ। ଯଦି ଅପରାଧ ଘଟୁଛି, ସେଥିପାଇଁ କି ଏଫଆଇଆର କରିବାକୁ ପଡେ, ଯାହା ପ୍ରିନ୍ସିପାଲ କରିନଥିଲେ। ଓକେ, ସ୍ମୃତି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଆଁ ଲାଗିବା ପୂର୍ବରୁ 6 ମାସ ଧରି ପୀଡ଼ିତା ଜଣକ ଏଠୁ ସେଠିକି, ସେଠୁ ଏଠିକି କମ୍ପ୍ଲେନ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ନିଆଁ ଲାଗିବା ପୂର୍ବରୁ ସେ ସଚେତନ କରିଛନ୍ତି, ଖବର ବି ଦେଇଛନ୍ତି, ରୋକା ଯାଇପାରିଲାନି କାହିଁକି?
ସମସ୍ତଙ୍କୁ ସର୍ବପ୍ରଥମେ ନମସ୍କାର ଜଣାଉଛି। ନିଆଁ ଲାଗିଲା ବେଳକୁ, ନିଆଁ ଲାଗିବା ପର୍ଯ୍ୟନ୍ତ ଇଏ ପରିସ୍ଥିତିକୁ ଯେଉଁମାନେ ଉପୁଜାଇଥିଲେ, ସେଇମାନେ ଯେଉଁମାନେ ସେ ଝିଅକୁ ପ୍ରଭୋକ କରେଇଛନ୍ତି, ସେ ଝିଅ, ସେଇ ପିଲାମାନେ ପର୍ଟିକୁଲାରଲି ଆମେ ଯଦି ଦେଖୁଛୁ ଯେ ସେମାନେ ଯୋଉ କଥା ଏଠି କଂଗ୍ରେସର ମୁଖପାତ୍ର ମନୀଷା ମ୍ୟାଡାମ ବାରମ୍ବାର ଦୋହରାଉଛନ୍ତି ଯେ ଏବିଭିପିର ଛାତ୍ର ସଂଗଠନରୁ ଆସୁଥିବା ଝିଅ ଏବିଭିପି କରୁଥିଲା କଣ? ଏବିଭିପିରେ ଫାଟ କୋଉଠି ଅଛି? ଏବିଭିପିରେ ଆଜ୍ଞା ଫାଟ କୋଉଠି ନାହିଁ। ଆମ ଦଳରେ ଫାଟ ଶବ୍ଦ ବ୍ୟବହାର ହୁଏ ନାହିଁ। ଇଏ ଚାହେ ଛାତ୍ର ରାଜନୀତିର କଥା ହଉ, ମହିଳା ରାଜନୀତିର କଥା ହଉ ବା ଭାରତୀୟ ଜନତା ପାର୍ଟିର ଯୋଉ ବି ସ୍ତରକୁ ଆପଣ ଯାଆନ୍ତୁ, ଆମେ ଫାଟରେ ବିଶ୍ୱାସ ରଖୁନା। ଯେହେତୁ ସେ ଫାଟ ଦଳରୁ ଜନ୍ମ ନେଇଛନ୍ତି, କଂଗ୍ରେସ ଭଳି ଦଳରୁ ଯୋଉଠି ଫାଟରେ ହିଁ ଫାଟ ଥାଏ, ତେଣୁ ତାଙ୍କ ମାନସିକତା ଏଇଭଳିଆ ରହୁଛି।
ସ୍ମୃତି ମ୍ୟାଡାମ, ଝିଅ ତ କୌଣସି ଜାଗାରେ ବିରୋଧୀଙ୍କୁ ଦାୟୀ କରିନାହାନ୍ତି।
ବାରମ୍ବାର ଆମେ ଗୋଟେ ଜିନିଷ ନୋଟିସ କରୁଛୁ, ସେ ଝିଅ ଯେତେବେଳେ ଯାଇଛି,
ଦୁଇ ଦୁଇଟି ଲେଟର ଦେଖି ନିଅନ୍ତୁ କିମ୍ବା ଟ୍ୱିଟ୍ ଦେଖି ନିଅନ୍ତୁ, କୌଣସି
ଝିଅଟି କୋଉ ଦଳର ଥିଲା? ଲେଟର ପ୍ୟାଡରେ ଯୋଉ କମ୍ପ୍ଲେନଟା ଆସିଥିଲା, କୋଉ ଦଳର ଲେଟର ପ୍ୟାଡଟା ଥିଲା, ସ୍ମୃତି ମ୍ୟାଡାମ?
ଟିକେ ମନୀଷା ମ୍ୟାଡାମ, ସ୍ମୃତି ମ୍ୟାଡାମ, କୌଣସି ଜାଗାରେ ତ ବିରୋଧୀଙ୍କୁ ଦାୟୀ କରିନାହାନ୍ତି ଝିଅ ଜଣକ।
ଝିଅ ଯେତେବେଳେ ଯାଇଛି ଇଣ୍ଟରନାଲ କମିଟି ପାଖରେ,
ତାର ଅର୍ଥ ଇଏ କଲେଜରେ ଖୁଲ୍ଲମ ଖୁଲା ରାଜନୀତି ଚାଲିଥିଲା, ଯାହା ଉପରେ ଲଗାମ ନଥିଲା। ଇଏ ଲଗାମ କିଏ ଭିଡିବା କଥା? ପ୍ରିନ୍ସିପାଲ।
ଆଜ୍ଞା ଶୁଣନ୍ତୁ, ଝିଅ ଯେତେବେଳେ ଇଣ୍ଟରନାଲ କମିଟି ପାଖରେ କମ୍ପ୍ଲେନ ଦର୍ଜ କରିବାକୁ ଯାଇଛି, ଝିଅ ସପକ୍ଷରେ ଯେତେବେଳେ 100 ଜଣ ଅଛନ୍ତି, ଝିଅ ବିପକ୍ଷରେ 200ରୁ ଅଧିକା ସଂଖ୍ୟା ଠିଆ ହେଇଥିଲେ ଏବଂ ଯୋଉ 200 ସଂଖ୍ୟା ଠିଆ ହେଇଥିଲେ, ସେଇ 200 ସଂଖ୍ୟା ଯେମିତି ଝିଅ ମରିଗଲା, ସେଇ 200 ସଂଖ୍ୟା ପରବର୍ତ୍ତୀ ସମୟରେ ଆହା ଚୁ ଚୁ କରିବା ପାଇଁ ଆସିଲେ। ସେଇ 200 ସଂଖ୍ୟା ହିଁ ପ୍ରଭୋଗ କରେଇଛନ୍ତି, ଯୋଉମାନେ ଆପଣଙ୍କର ବିଜୁ ଜନତା ଦଳର ଛାତ୍ର ନେତା ଏବଂ କଂଗ୍ରେସର ଛାତ୍ର ନେତାମାନେ, ଯୋଉମାନେ ମିଳିତ ଭାବରେ ଏବିଭିପିକୁ ଗୋଟେ ଆନ୍ଦୋଳନ ରୂପ ଦେବା ପାଇଁ ଏବିଭିପି ଭିତରେ।
ସେଠି ଛାତ୍ରଛାତ୍ରୀ ମାନେ ପାଠ ପଢିବାକୁ ଯାଉଥିଲେ ନା କେବଳ ଆଉ କେବଳ ରାଜନୀତି କରିବାକୁ ଯାଉଥିଲେ? ଯଦି ହଁ, ଶୈକ୍ଷିକ ପରିବେଶ ଯଦି ନଥିଲା, ତାହେଲେ ଆଇସିସି କଣ କରୁଥିଲା? କଲେଜର ପାଚେରୀଠୁ ନେଇ ଆପଣଙ୍କର ଯଦି ଆମେ ଦେଖିବା ଇଏ ଏଇଭଳି ସମସ୍ୟା ପର୍ଯ୍ୟନ୍ତ ସେ ସବୁ ଉପରେ ନଜର ରଖିବା କଥା ଆଇସିସି ର। ମାସକୁ ଥରେ ମିଟିଂ ସେଠି ବସୁଥିଲା କି? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆଇସିସି ରେ କମ୍ପ୍ଲେନ କଲେ ପୀଡ଼ିତା ଜଣକ, ପ୍ରିନ୍ସିପାଲ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ଏବଂ ମୁଁ ଏହା ବି ଜାଣିବାକୁ ଚାହିଁବି ଯେ ଆପଣ ଆଡମିନିଷ୍ଟ୍ରେସନ ଲେଭେଲରେ କୋଉଠି ଫେଲ୍ ହେଇଛନ୍ତି, ଆଇସିସି ତା ଉପରେ ରିପୋର୍ଟ ଦବା। ଆଜ୍ଞା, ଇଏ ଯେତେବେଳେ ଅପରାଧ ଘଟୁଛି, ଯୌନ ନିର୍ଯାତନା ଭଳି ଅଭିଯୋଗ ଆସୁଛି କି ଫିଭର କରିବା କଥା କୁହାଯାଉଛି, ମେଣ୍ଟାଲି ହାରାସ କରାଯାଉଛି, ସେତେବେଳେ ଏଫଆଇଆର ଦବା କଥା ନା ନାଇଁ ପ୍ରିନ୍ସିପାଲଙ୍କର? ଆଇସିସି ତାର କାମ ଠିକ ସେ କରିଛି ତ?
ଦେଖନ୍ତୁ, ସବୁର ପ୍ରୋସେସରେ ଆମେ ଯଦି ଯିବା, ଆପଣଙ୍କର ଜଣେ କମ୍ପ୍ଲେନ ଦର୍ଜ କରିଲା ପରେ, ଆପଣ ଦର୍ଜ ହେଲା ପରେ ତାର ପ୍ରୋସେସରେ ସେ ଯାଉଥିଲେ ଏବଂ କୋଉଠି ବି ପ୍ରିନ୍ସିପାଲ ମନା କରିନାହାନ୍ତି ଯେ ଏ କଥାକୁ ଆମେ କରିବୁ ନାହିଁ ବା ଏ କଥାରେ ଆମେ ଆକ୍ସନ ନବୁ ନାହିଁ ବୋଲି। ପ୍ରିନ୍ସିପାଲ ଶେଷରେ ମଧ୍ୟ ଆପଣଙ୍କର ସିଏ ଆସୁରାନ୍ସ ଦେଇଛନ୍ତି ଯେ ଆମେ ଏ କଥାକୁ ଗାମ୍ଭୀର୍ଯ୍ୟତାର ସହିତ ନବୁ। କିନ୍ତୁ ସେ ଗାମ୍ଭୀର୍ଯ୍ୟତା ପର୍ଯ୍ୟନ୍ତ ଏ ପିଲାର ନିଜର ସାହସ ରହିନି, ନିଜର ଧୈର୍ଯ୍ୟ ରହିନି।
ପ୍ରିନ୍ସିପାଲ ଡାକିବା, ଏଇଆ କହିବା ଯେ କୌଣସି ପ୍ରମାଣ ମିଳିଲା ନାହିଁ ଯେ ତମ ବିରୋଧରେ ଯାଉଛି ଏବଂ ତମ ପାଇଁ ସମସ୍ୟା ହେବ, କଲେଜ ବଦନାମ ହେଉଛି, ଇଏ କଣ ଗୋଟେ ଛୋଟ ପିଲାର ମାନସିକତା ଉପରେ ପ୍ରଭାବ ପକେଇବ ନାହିଁ?
ଏ ଧୈର୍ଯ୍ୟ ନ ରହିବା ପଛରେ ସେ
ସେ କଣ ଡରିଯିବ ନାହିଁ ଯେ 6 ମାସ ହେଲାଣି ଗୋଟିଏ ଝିଅଟିଏ ଏ କମ ବୟସରେ ଲଢେଇ କରୁଛି? ଅନେକ ଝିଅ ମୁହଁ ଖୋଲି କହିପାରନ୍ତି ନାହିଁ ମଧ୍ୟ ଲଜ୍ଜାକୁ ଆଖି ସାମ୍ନାରେ ରଖି। ଝିଅ ଜଣକ ସାହସ କରି କହିଲେ ତାହା ବଡ କଥା। କାହିଁକି ଆକ୍ସନ ହେଲାନି? ଯଦି ଆକ୍ସନ ହେଇଥାନ୍ତା ତାହେଲେ ଆଜି ଜୀବିତ ଥାନ୍ତେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ସାର୍ ପଚାରୁଛି ଯେ ଆଇସିସି ର କାମ ଅନେକ, କମ୍ପ୍ଲେନ ଗଲେ ଆଇସିସି କେବଳ ଆକ୍ସନ ଦେଖାଏନି, ତା ପୂର୍ବରୁ ବି ଆଇସିସି ଏ ତମାମ କଥା ଉପରେ ନଜର ରଖିବା କଥା, ମିଟିଂ ମାସକୁ ଥରେ ବସିବା କଥା ଏବଂ ଶୈକ୍ଷିକ ପରିବେଶ ନଥିଲା ଯଦି ରାଜନୀତି ଚାଲୁଥିଲା ତା ଉପରେ ବି କଣ୍ଟ୍ରୋଲ କରିବାର ଦାୟିତ୍ୱ କାହାର ଥିଲା?
ଦେଖନ୍ତୁ, ଗୋଟେ କଥା କହିବା ଯେ ଏଠି ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିଟା ତିଆରି ହେଇଥିଲା, ଏଇଟା ଦିଶ ଯେ cosmetic body, not composite body। ଅର୍ଥାତ୍ ଲୋକ ଦେଖାଣିଆ ବଡି ଥିଲା, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବଡି ନଥିଲା। ଏଇଥିପାଇଁ ନଥିଲା ଯେ ଆମର ଯୋଉଟା ରହିଛି Sexual Harassment of Women at Work Places Prevention ଏବଂ ତା ରିଡ୍ରେସାଲ ଯୋଉ 19 ଆପଣ 2013 ଅଛି, ତା ଅନୁସାରେ ଏବଂ ପ୍ଲସ୍ ତା ସହିତ ୟୁଜିସି ଗାଇଡଲାଇନ୍ସ ଅନୁସାରେ ଯେତେବେଳେ ଗୋଟେ ୟୁନିଭର୍ସିଟି ବା ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ ହବ, ତାର ମୁଖ୍ୟ ଜଣେ ମହିଳା ରହିବେ। କିନ୍ତୁ ଏଠି ଦେଖନ୍ତୁ, ତାର ମୁଖ୍ୟ ଜଣେ ମହିଳା ନାହାନ୍ତି। ଏବଂ ତାର ଯଦି ସମ୍ପୂର୍ଣ୍ଣ କମ୍ପୋଜିସନକୁ ଦେଖିବେ, ଯୋଉ ତା ଦେହରେ ବ୍ୟାକଗ୍ରାଉଣ୍ଡର ଲୋକମାନଙ୍କୁ ନିଆଯାଇଛି, ଅଧିକାଂଶ ମହିଳା ରହିବା କଥା, ସେ ଅଧିକାଂଶ ମହିଳା ନାହାନ୍ତି। ଏବଂ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେସନ ଯୋଉ ଢଙ୍ଗରେ ହବା କଥା, ସେଇ ଢଙ୍ଗରେ ସେଟା ହେଇନାହିଁ। ଏକରେ ସେଟା ଗୋଟେ ଆମେ କହିପାରିବା ଗୋଟେ କସ୍ମେଟିକ ବା ଫଲ୍ଟି ଆଇସିସି ଥିଲା। ଏବଂ ଦ୍ୱିତୀୟରେ ଆପଣଙ୍କର ଗତ 30 ତାରିଖରେ ସେ ମହିଳା ଯେତେବେଳେ ଆପଣ ସୌମ୍ୟାଶ୍ରୀ ଯେତେବେଳେ ଆସିଛନ୍ତି ତାଙ୍କର କମ୍ପ୍ଲେନ ନେଇକିରି, ସେଇଦିନ ସେ ପୋଲିସକୁ ବି ଡକାଯାଇଛି। ଏବଂ ପୋଲିସ ଯେତେବେଳେ ଆସିଛି, ସହଦେବ ଖୁଣ୍ଟା ପୋଲିସ ଆସିଛି, ଯୋଉ କମ୍ପ୍ଲେନଟି ସେ ନେଇଥିଲା ପ୍ରିନ୍ସିପାଲ ଦେବାକୁ, ତାର ଗୋଟେ କପି ବି ସେ ଦେଇଛି, ଆପଣଙ୍କର ପୋଲିସକୁ ଦେଇଛି। ଏବଂ ପୋଲିସ ସେଇଦିନ ସେଇଟା କଥା ସୂଚିତ କରୁଛି, perhaps the principal has ରିଏଲାଇଜ ଯେ ତାଙ୍କ ଲେବୁଲରେ ଏଇଟା ହେଇପାରିବନି, ଯାହାଫଳରେ ପୋଲିସକୁ ଡାକିଛନ୍ତି। ଏବଂ ପୋଲିସ ଯଦି ବି କମ୍ପ୍ଲେନଟା ନେଲା, ନେଇକିରି ତାକୁ ସେଠି ପୋଲିସର ବି ଟିକେ ଇଣ୍ଟରଫିୟର କରିବାର ଥିଲା, କିନ୍ତୁ ପୋଲିସ ସିଧାସଳଖ ନେଇକି ଗୋଟେ ଷ୍ଟେସନ ଡାଏରୀ କରିଛି। ଷ୍ଟେସନ ଡାଏରୀ ମାନେ ଯେମିତି ଆପଣ ଘରକୁ କୁଆଡେ ଯାଇଥିଲେ, ଆସିକିରି ଗୋଟେ ଘରେ ଡାଏରୀ ଲେଖନ୍ତି ଯେମିତି, ସେମିତି ଷ୍ଟେସନ ଡାଏରୀ କରିଛି। ଯଦି ଏଫଆଇଆର ଟା ଲଜ କରିଦେଇଥାନ୍ତା ବା ସେଇଦିନ ପ୍ରିନ୍ସିପାଲ ଯଦି ସେ କେସଟିକୁ ନିଜ ପାଖରେ ନ ରଖିକିରି ଦେଇ ଦେଇଥାନ୍ତେ, ଆପଣଙ୍କର ପାରିବେନି ବୋଲି ଦେଇ ଦେଇଥାନ୍ତେ ପୋଲିସକୁ ବା ତାକୁ ପରାମର୍ଶ ଦେଇଥାନ୍ତେ, ହୁଏତ କଥାଟା ଅନ୍ୟ ଆଡକୁ ଟର୍ନ ନେଇଥାନ୍ତା। ଦ୍ୱିତୀୟରେ ଆପଣଙ୍କର ପ୍ରିନ୍ସିପାଲ ଯିଏ ରହିଛନ୍ତି, ବାରମ୍ବାର ସେ ଚାହିଁଛନ୍ତି ଯେ ତାଙ୍କରି ପାଖରେ ସେ କେସଟିକୁ ରଖିବା ପାଇଁ।
କାହିଁକି ନା କଲେଜର ଛବି ଖରାପ ନ ହଉ।
ଗୋଟେ ସେକେଣ୍ଡ।
ଯାହା ହେଉଛି ପ୍ରଥମ ଭୁଲ।
ପ୍ରିନ୍ସିପାଲ ଗୋଟେ ନିଜର ଅସହାୟତା ଦେଖାଉଛନ୍ତି, ହ୍ୟାଣ୍ଡେଲ କରିପାରୁନାହାନ୍ତି, ପୋଲିସକୁ ଡାକୁଛନ୍ତି। 12 ତାରିଖ ପର୍ଯ୍ୟନ୍ତ ସେ କେସଟିକୁ ଅଣ୍ଟିରେ ପୁରେଇ ରଖିଲେ କାହିଁକି? ଏବଂ ରଖିଲା ପରେ ସେ ପୁଣି ଯେତେବେଳେ ଯୋଉ ଆସିଲା, ଯେମିତି ଆମେ କହୁଛେ ଏଇଟା ଗୋଟେ ଖଣ୍ଡିଆ ଅର୍ଗାନାଇଜେସନ ଥିଲା, ସ୍ୱୟଂ ସମ୍ପୂର୍ଣ୍ଣ ନଥିଲା। ତ ସେ ଖଣ୍ଡିଆ ଅର୍ଗାନାଇଜେସନ ରେକମେଣ୍ଡେସନକୁ ଆଧାର କରିକିରି ବା ଫାଇଣ୍ଡିଙ୍ଗସକୁ ଆଧାର କରିକିରି ଝିଅକୁ ନୈତିକ ବଳ ନ ଯୋଗେଇକିରି କହୁଛନ୍ତି ଯେ the findings go against you, ଏଇଟା ତାକୁ ଆହୁରି ଡିମୋରାଲାଇଜ।
ସେଦିନର ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ଯଦି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ ଶୁଣିଥିବେ, ଯେଉଁଦିନ ସସ୍ପେଣ୍ଡ କରାଗଲା ସେ କହିଥିଲେ ଯେ ସଲ୍ୟୁସନ ମୁଁ ଚାହିଁଥିଲି, solution is it a problem, it's a crime, ଆପଣ କେମିତି ସଲ୍ୟୁସନ କରିନେବେ? ଏଥିପାଇଁ ପୋଲିସ ପାଖକୁ ଯିବାକୁ ପଡିବ, ପୋଲିସ ତାର ସମାଧାନ କରିବ, ପୋଲିସ ଏଫଆଇଆର ଲଞ୍ଚ କରିବ, ପୋଲିସ ଆକ୍ସନ ନେବ, ପ୍ରିନ୍ସିପାଲ ୟାର ସମାଧାନ କରିପାରିବେ ନାହିଁ। କିନ୍ତୁ ପ୍ରିନ୍ସିପାଲ ଏଫଆଇଆର କଲେନି କେବଳ କଲେଜର ଛବି ଖରାପ ହେଇଯିବ ବୋଲି, ଏବଂ ୟାକୁ ନେଇକି ବି ତମାମ ପ୍ରଶ୍ନ ଆଗକୁ ଉଠିବ।